ଏ ଭଣଜା ମାରୀଚ, ଏ କଣ ମୋ କଥା ଶୁଣୁନି? ସେ ବା ଶୁଣିବ କିପରି? ଧ୍ୟାନରେ ମଗ୍ନ। ତାକୁ ମତେ ଜୋରରେ ଡାକ ପକାଇବାକୁ ପଡ଼ିବ।
କୋଉଟା?
ଏ ଭଣଜା ମାରୀଚ!
ଇଆଡ଼କୁ ହେଇଥିତା।
ଓମ୍ ନମଃ। ଏ ଭଣଜା ମାରୀଚ!
ଓମ୍ ନମଃ ଶିବାୟ।
ଏ ଭଣଜା ମାରୀଚ!
ହେ ମୋର ପରମ ପୂଜ୍ୟ, ଆପଣ କିଏ ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛ?
ସୁଗ୍ରୀବ ତୁମେ ଦଶାନନକୁ ଚିହ୍ନି ପାରୁନି ଭଣଜା? ତୋ ସମ୍ମୁଖରେ ସ୍ୱୟଂ ଦଣ୍ଡାୟମାନ ଦଶାନନ ରାବଣ।
ମାମୁଁ।
ଭଣଜା।
ଆସିଛ ମାମୁଁ?
ହଁ, ଆସିଛି ଭଣଜା।
ମୁଁ ତ ଡରି ଯାଇଥିଲି ମାମୁଁ।
ଡରିବାର କୌଣସି ଆବଶ୍ୟକତା ନାହିଁ ଭଣଜା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ।
ଆସନ ଗ୍ରହଣ କରନ୍ତୁ ମାମୁଁ।
ଧନ୍ୟବାଦ ଭଣଜା।
କୁହ ଲଙ୍କା ଦେଶର ଲଙ୍କାର ଶୁଭ ଖବର, କେମିତି ଅଛନ୍ତି ରାଜ୍ୟ ସମସ୍ତେ? କୁହନ୍ତୁ ଶୁଭ ଖବର ମନ ଶୁଣିଲେ ଆନନ୍ଦ ବାଣୀ ହେବି ଘେନ ଘେନ ମୋ ନିବେଦନ। ଲଙ୍କାର ସୁସମ୍ବାଦ ମାମୁଁ, ବହୁତ ଦିନ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟି କରି ମୁଁ ମନେ ପଡୁଛି ମାମୁଁ।
ଭଣଜା।
କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ, କେମିତି ଅଛନ୍ତି ମୋର ମାମା କୁମ୍ଭକର୍ଣ୍ଣ, କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ, ଶୁଣିଲା ପରେ ଆନନ୍ଦ ଲାଗିବ ମୋ ମନ ମାମୁଁ। ପ୍ରକାଶ କରନ୍ତୁ ମାମୁଁ।
କହୁଛି ଭଣଜା।
ମାମୁଁ।
ମନ ଦେଇ ଶୁଣ। ମାରୀଚ ମୁଖକୁ ଚାହିଁ କହଇ ରାବଣ, ଆସ ହେ ମାରୀଚ ଯିବା ମୋହର ସଙ୍ଗେ। ଏ ମହାମୃଗ ହୋଇ ରାମ।
ପାରିବିନି।
କି ବେଶ ହୋଇ ରାଜେ ପଡ଼ିଆକୁ ଯିବି। ଭିକ୍ଷା ଦିଅନ୍ତେ ସୀତା ହରି। ଏହି ପ୍ରକାର ସୀତା ହରଣ କରିବେ ଭଣଜା।
ମାମୁଁ।
ଭଣଜା।
ଶୁଣି ମାରିଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର। ମାମୁଁ।
ଭଣଜା।
ଯେ ଯେଉଁ ପୁଷ୍ପକ ଯାନରେ ଆସିଛନ୍ତି ନା ମାମୁଁ, ସେ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ ମାମୁଁ।
ହଁ। ଭଣଜା।
ଭଲ ହେବ, ଆପଣଙ୍କର ମଙ୍ଗଳ ହେବ। ମୋ ବଚନ ଗେଲ ଆଏ ଲଙ୍କା ରାଜନ, ଆଏ ଲଙ୍କା ରାଜନ, ଲେଉଟାଇ ବାହି ନିଅ ପୁଷ୍ପକ ଯାନ। ମାମୁଁ।
ଭଣଜା।
ଏ ଯେ ପୁଷ୍ପକ ଯାନରେ ଆସିଛନ୍ତି ନା ମାମୁଁ, ମୋ କଥା ମାନନ୍ତୁ ମାମୁଁ।
ନା ନା।
ଭଲ ହେବ। ଏ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି ମାମୁଁ, ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହୋଇଥିବ ମାମୁଁ।
ନା ଭଣଜା, ସେ ମୋ ଶତ୍ରୁ ନୁହେଁ ଭଣଜା।
ମୋ କଥା ମାନନ୍ତୁ ମାମୁଁ, ଆପଣ ଲଙ୍କାକୁ ଫେରିଯାଆନ୍ତୁ ମାମୁଁ, ଭଲ ହେବ।
ଅସମ୍ଭବ ଭଣଜା।
ରାମ ସଙ୍ଗେ ନ ବିବାଦ କର, ସେ ଜିଣି ପାରେ ତିନି ପୁର। ରାମ ସଙ୍ଗେ ନ ବିବାଦ କର, ସେ ଜିଣି ପାରେ ତିନି ପୁର। ଶିବ ଧନୁ କାଲେ ମିଥିଲାରୁ ମାମୁଁ।
ଭଣଜା।
ଡରି ପଳାଇଲା ପରା ବୀର ରାଜନ। ମାମୁଁ।
ଭଣଜା।
ଆପଣ ବି ଯାଇଥିଲେ ନା ମିଥିଳାକୁ?
ହଁ।
ସେ ଧନୁ ଦେଖିବା ଦୂରର କଥା ମାମୁଁ, ଆପଣ ବି ଫେରିକରି ଲୁକିକିରି ପଳେଇ ଆସିଥିଲେ। ସେଇ ଧନୁ କିଏ ଭାଙ୍ଗିଲା ଜାଣିଛନ୍ତି ମାମୁଁ?
କିଏ ଭାଙ୍ଗିଲା ଭଣଜା?
ସେ ଶ୍ରୀରାମ ଧନୁ ଭାଙ୍ଗିଲା, ସେ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା, ପରଶୁରାମ ଧନୁକୁ ଧଇଲା। ତାରକା ସୁବାହୁ ମାରିଲା ମାମୁଁ।
ଭଣଜା।
ଥରେ ମତେ ସେ ଉଡ଼ାଇ ଦେଲା ରାଜନ।
ବିଷାକ୍ତ ସେହି ନାରୀ ମାମୁଁ। ଆପଣ ଯାହାକୁ ହରଣ କରିବାକୁ ଯାଉଛନ୍ତି ମାମୁଁ, ସେ ନାରୀ ସାମାନ୍ୟ ନାରୀ ନୁହେଁ ମାମୁଁ। ମୋ କଥା ମାନନ୍ତୁ ମାମୁଁ, ଆପଣ ଲଙ୍କାକୁ ଫେରି ଯାଆନ୍ତୁ ମାମୁଁ, ଭଲ ହେବ, ଆପଣଙ୍କର ମଙ୍ଗଳ ହେବ ମାମୁଁ।
ସ୍ତବ୍ଧ ହୋ ମୂର୍ଖ ମାରୀଚ, ତେଲୁଗୁରେ ବାକ୍ୟ ହେଉଛି ଅସହ୍ୟ। ଜାଣିନଥିଲୁ କିଏ?
ମାମୁଁ।
ମାରୀଚ ବଚନ ଶୁଣି କହଇ ରାବଣ, ମାରୀଚ ବଚନ ଶୁଣି କହଇ ରାବଣ, ମୋହର ବଚନ ତୁ କରୁଛୁ ଅକାରଣ, ମୋହର ବଚନ ତୁ କରୁଛୁ ଅକାରଣ। ଏହି କ୍ଷଣି ମୁଣ୍ଡ ତୋର, ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣେ, ଏତେ ବୋଲି ଖଳବକୁ କିଛେ ବିଷ ପାଣେ, ଏତେ ବୋଲି ଖଳବକୁ କିଛେ ବିଷ ପାଣେ। ବୋଲେ ସଦା ଶିବ ତୁରେ ମାରୀଚ ଅସୁର, ବୋଲେ ସଦା ଶିବ ତୁରେ ମାରୀଚ ଅସୁର, କନକ ମୃଗ ହୋଇ ରାଜା ଅଟକ କର, କନକ ମୃଗ ହୋଇ ରାଜା ଅଟକ କର।
କଣ କରିବି ମୁଁ? ମୋ ମାମୁଁ ନିଶ୍ଚିତ ଭାବରେ ମତେ ମାରିଦେବ। ଖଣ୍ଡା ଧରିବା ଲୋକ ନଖ ଧରିବା ପ୍ରାଣୀକୁ କେବେ ହେଲେ ବିଶ୍ୱାସ କରିହେବନି। ଦିନେ ଏମାନେ ଯାହା ଚାହାନ୍ତି ତାହା କରନ୍ତି। ଦିନେ ମୁଁ ଗର୍ବ କରୁଥିଲି ବହୁତ ମାୟା ଜାଣେ ବୋଲି, ସେଇ ମାୟା ମତେ ଆଜି ମରଣ ମୁହଁକୁ ଠେଲି ଦଉଛି। କଣ କରିବି ମୁଁ ଆଉ? ଜାତ ଯେ ହୋଇଛି ସଂସାରେ ମରଣ ଧ୍ରୁବତି ତାରେ। ମର୍ତ୍ତ୍ୟମଣ୍ଡଳେ ଦେବ ବହି, ଦେବତା ହେଲେ ବି ମରଇ। କୀଟ ପତଙ୍ଗ ସରୀସୃପ ଠାରୁ ମର୍ତ୍ତ୍ୟରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମୁଁ ମରିବା ପୂର୍ବରୁ ମରିବାକୁ ଯାଉଛି କେବଳ ମାୟା ଜାଣେ ବୋଲି। ଦିନେ ମୁଁ ଗର୍ବ କରୁଥିଲି ବହୁତ ମାୟା ଜାଣେ ବୋଲି। ଆଜି ମୁଁ ଏଇ ଭାଗ୍ୟର ଦିନ ଆସିଛି, ପ୍ରଭୁଙ୍କ ଦର୍ଶନ କରି ମୁଁ ମୋକ୍ଷ ହୋଇଯିବି। ଏତେକ ମନେ ବିଚାରିଲା, ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଧନ୍ୟ ନ ଗଲେ ମୋ ମାମୁଁ ମତେ ନିଶ୍ଚିତ ଭାବରେ ମାରିବେ। କଣ କରିବି ମୁଁ? ଆଜି ମୋ ସୌଭାଗ୍ୟର ଦିନ ଆସିଗଲା। କଣ କରିବି ମୁଁ ଆଉ? ମାମୁଁ।
ଭଣଜା।
ଯିବି ମାମୁଁ।
ଯିବୁ ରେ ଭଣଜା?
ହଁ ମାମୁଁ।
ନିଶ୍ଚୟ ଯିବୁ ଭଣଜା।
ହଁ ମାମା, ନିଶ୍ଚିତ ଭାବରେ ଯିବି। ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଁ ଲଙ୍କରାଜନ। ସୁବର୍ଣ୍ଣର ମୃଗ ମୁଁ ହେବି, ମଣିଆ ଦୁଆରେ ଚରିବି। ଦେଖି କରି ସୀତା କରିବେ ସରଦା, ଦେଖି କରି ସୀତା କରିବେ ସରଦା, ଧନସାର ଧରି ଶ୍ରୀ ରଘୁନାଥ ହେ, ଶୁଣ ମାମୁଁ ଲଙ୍କରାଜନ। ସୀତା ହରି ଆଣି କରିବ ଘରଣୀ, ସୀତା ହରି ଆଣି କରିବ ଘରଣୀ, କାର୍ଯ୍ୟ ବିଫଳ ହୋଇବ ଜାଣ ହେ, ଶୁଣ ହେ ଲଙ୍କରାଜନ। ମାରିଚ କଇ ଯେ ରାବଣ ବାଣୀ ଶୁଣି, ଆଜ୍ଞା ଦେବ ମାମୁଁ ହେବି ଏଇ କ୍ଷଣି।
ଯିବି ମାମୁଁ।
ତାହେଲେ ମାୟା ରୂପ ଧାରଣ କର ଭଣଜା।
ହଁ ମାମୁଁ।
ଏହି କ୍ଷଣି ପଞ୍ଚବଟୀ ଗମନ କର।
ମାମୁଁ।
ତୁମର କଲ୍ୟାଣ ହେଉ, ତୁମର କଲ୍ୟାଣ ହେଉ।